କେତେବେଳେ ଅଲିଉଡର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ I love you କହି ପ୍ରେମରେ ଭିଜେଇ ଦେଇଥିଲେ ତ ଆଉ କେତେବେଳେ ପ୍ରେମ ଋତୁରେ ଅରିନ୍ଦମଙ୍କ ସହ ମନ ଖୋଲି ବର୍ଷାରେ ଭିଜିଥିଲେ। ପୁଣି କେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କୁ କହିଥିଲେ, ମୁଁ ତତେ ଲଭ୍ କରୁଛି। ପୁଣି କେତେବେଳେ 143 I love you, ଆଉ କେତେବେଳେ ରସିକ ନାଗର ପ୍ରେମ କୁମାର, ଯେଉଁଥିରେ ଅଭିନେତ୍ରୀ ନମ୍ରତା ଥାପାଙ୍କ ପ୍ରେମର ଯାଦୁ ସମସ୍ତଙ୍କୁ ମତୁଆଲା କରିଦେଇଥିଲା। ଆଉ ସେ ସବୁ ଫିଲ୍ମ ଆପଣଙ୍କ ମନରେ ଗୋଲ୍ଡେନ୍ ମେମୋରି ହୋଇ ରହିଯାଇଛି ଆଉ ପ୍ରତି ନାୟକଙ୍କୁ ଦେଇଛି ଭିନ୍ନ ଏକ ପରିଚୟ। ତେବେ ପୁଣି ଥରେ 9 ବର୍ଷ ପରେ ବିଗ୍ ଏଣ୍ଟ୍ରି କରିଛନ୍ତି ନମ୍ରତା ଥାପା ଆଉ ନିଜ ଦମଦାର ଆକ୍ଟିଂରେ ସମସ୍ତଙ୍କୁ ପୁଣି ମତୁଆଲା କରିବା ପାଇଁ ନେଇଛନ୍ତି ଏକ ବିଗ୍ ଚ୍ୟାଲେଞ୍ଜ। ଜିଜି ମାନେ ଗୁଡୁ ଗ୍ୟାଙ୍ଗଷ୍ଟାରରେ ଏବେ ନମ୍ରତା ଥାପାଙ୍କୁ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଦେଖିବାକୁ ମିଳିବ। ଆଉ ତାଙ୍କ ଯୋଡ଼ିକୁ ଦର୍ଶକମାନେ ପୂର୍ବରୁ ଖୁବ୍ ଭଲ ପାଇବା ଦେଇଥିବା ବେଳେ ବର୍ତ୍ତମାନ ମଧ୍ୟ ତାଙ୍କ ଯୋଡ଼ିକୁ ବେଶ ପସନ୍ଦ କରିବେ। ଯେଉଁ ଫିଲ୍ମରେ ଡାଇରେକ୍ଟର ଅଶୋକ ପତି ଥିବା ବେଳେ ପ୍ରଡ୍ୟୁସର ଅଛନ୍ତି ପ୍ରୀତମ ସାହୁ। ଆଉ ଏହି ଗୁଡୁ ଗ୍ୟାଙ୍ଗଷ୍ଟାରରେ ଗ୍ୟାଙ୍ଗର ମୁଖ୍ୟ ନାୟକ ଭାବରେ ସିଦ୍ଧାନ୍ତ ମହାପାତ୍ରଙ୍କୁ ଦେଖିବାକୁ ମିଳିବ। ତେବେ ଶେଷଥର ପାଇଁ ନମ୍ରତା ଅଭିନେତା ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଆକ୍ଟିଂ କରିଥିବା ବେଳେ 9 ବର୍ଷ ପରେ ପୁଣି ତାଙ୍କୁ ଆଉଥରେ ସିଦ୍ଧାନ୍ତ ମହାପାତ୍ରଙ୍କ ସହ ଆକ୍ଟିଂ କରିବାକୁ ସୁଯୋଗ ମିଳିଛି। ଶୁଣୁନାହାନ୍ତି କ'ଣ କହୁଛନ୍ତି ଆମର ଚୁଲବୁଲି ନାୟିକା ନମ୍ରତା ଥାପା।
लास्ट फिल्म थी सिद्धांत जी के साथ और अब वापस कम बैक कर रही हूँ तो भी सिद्धांत जी के साथ है। I feel really lucky, very fortunate. भगवान की कृपा है कि I feel really मैं मतलब इससे ज़्यादा और कुछ मांग ही नहीं सकती थी कि एक तो अशोक जी की movie, the trend setter, he is great contribution to Odia movies and industry, plus Siddhant ji, plus और भी इतनी अच्छी कास्ट है and it's a very different story.
କେବଳ ନମ୍ରତା ନୁହଁ, ଅଭିନେତା ସିଦ୍ଧାନ୍ତ ମହାପାତ୍ର ମଧ୍ୟ ନମ୍ରତାଙ୍କ ସହ ଆକ୍ଟିଂ କରି ବେଶ୍ ଖୁସି ଅଛନ୍ତି ଆଉ ଦର୍ଶକଙ୍କ ପାଖେ ନିଜର ଫିଲ୍ମକୁ ପ୍ରେଜେଣ୍ଟ କରିବା ପାଇଁ ବେଶ୍ ଇଚ୍ଛୁକ ମଧ୍ୟ ଅଛନ୍ତି।
ଶେଷ ପିକ୍ଚର ସେ ଓଡ଼ିଶାରେ ଯେଉଁଟା କରିଥିଲେ, ସେଇଟା ହେଉଛି 143 I love you କହିକି ଯେଉଁ ସିନେମାଟି ମୋରି ଅପୋଜିଟ୍ରେ ଆମେ ଦୁଇ ଜଣ ଏକାଠି କାମ କରିଥିଲୁ। ଅପୋଜିଟ୍ କହିବା ଠିକ୍ ହେବନି, ଆମେ ଦୁଇ ଜଣ ଏକାଠି କାମ କରିଥିଲୁ ସେ ସିନେମାରେ। ସୋ ଏଇଥିରେ ବି ପୁଣି ଆଉଥରେ ସୁଯୋଗ ମିଳିଛି ତାଙ୍କ ସାଙ୍ଗରେ ପୁଣି ଥରେ ଏକାଠି କାମ କରିବା।
ତେବେ ଏହି ଫିଲ୍ମରେ ଅନେକ ଟ୍ୱିଷ୍ଟ ମଧ୍ୟ ଅଛି, ଯେଉଁଥିରେ ନମ୍ରତା ଓ ସିଦ୍ଧାନ୍ତ ରୋମାନ୍ସ କରୁଥିବା ବେଳେ ନ୍ୟୁ କମର ଶୈଳେନ୍ଦ୍ରଙ୍କର ମଧ୍ୟ ବିଗ୍ ଏଣ୍ଟ୍ରି ହୋଇଛି, ଯାହାକୁ ନେଇ ନିଜ ମତ ରଖିଛନ୍ତି ଅଶୋକ ପତି।
ସିନେମା ଦେଖିଲେ ହିଁ ଜାଣିପାରିବେ। ମୁଁ ତ ନିଶ୍ଚିତ ଭାବରେ କହିବି, ଆପଣମାନେ ନିଶ୍ଚିତ ଚାହିଁବେ ଯେ ନାଇଁ, ଆମେ କାହାଣୀକୁ ଏବେ କେବେ ବି ରିଭିଲ୍ କରିବାନି। ଧୀରେ ଧୀରେ ସମସ୍ତ ପର୍ଯ୍ୟାୟରେ ଆମେ ଟିଜର, ଟ୍ରେଲର ଏବଂ ତାପରେ ସିନେମାରେ ଆମେ ଜାଣିବା କଥାଟା। କିନ୍ତୁ ନିଶ୍ଚିତ ଭାବରେ କିଛି ତ ନୂଆ ଲାଗିବ ବୋଲି ଲୋକଙ୍କ ପାଇଁ ଆମେ କରିଛୁ ଯେ ଆ ଭିତରେ ଗୁଡ୍ଡୁ କେତେବେଳେ କିଏ ହେଉଛି, ଗ୍ୟାଙ୍ଗଷ୍ଟର କିଏ ହେଉଛି ଏବଂ ଶୈଳେନ୍ଦ୍ର ଗୁଡ୍ଡୁ କି ସିଦ୍ଧାନ୍ତ ମହାପାତ୍ର ଗୁଡ୍ଡୁ, ଏଇସବୁର ଟ୍ୱିଷ୍ଟ ଆଣ୍ଡ ଟର୍ନ ଆ ଭିତରେ ଅଛି। ଏବଂ ଯେଉଁ କଥା କହିଲେ ଯେ ରୋମାନ୍ସ, ସେଇ ହିସାବରେ ଯଦି ସିଦ୍ଧାନ୍ତ ମହାପାତ୍ରଙ୍କ ଗର୍ଲଫ୍ରେଣ୍ଡ ନମ୍ରତା ଏବଂ ଶିବାନୀ ହେଉଛନ୍ତି ଶୈଳେନ୍ଦ୍ରଙ୍କର, କିନ୍ତୁ କ'ଣ ଟ୍ୱିଷ୍ଟ ଆଣ୍ଡ ଟର୍ନ ଆସୁଛି ଯେ ଶୈଳେନ୍ଦ୍ର ବି ରୋମାନ୍ସ କରୁଛନ୍ତି ନମ୍ରତାଙ୍କ ସହିତ ଏବଂ ଶିବାନୀ ରୋମାନ୍ସ କରୁଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ।
ତେବେ ପୂର୍ବରୁ ନମ୍ରତା ଅନେକ ହିଟ୍ ଫିଲ୍ମସ୍ ଦେଇଥିବା ବେଳେ ଗୁଡୁ ଗ୍ୟାଙ୍ଗଷ୍ଟାର କେତେ ସଫଳ ହେଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।